ବାଲିଆପଣ୍ଡାରେ ଆମର ଗୋଟେ କେସ୍ ହେଇଛି। ସେ ଭିତରେ ଏଲିଗେସନ୍ ଆସିଥିଲା ଆରମ୍ଭିକ ଫେଜ୍ରେ କି କିଛି ଲୋକ ଦୁଇଟା ଲୋକକୁ ବନ୍ଧକ ବନାଇ ନେଇଛନ୍ତି।
ଆଜି କାଲି ଆମେ ସିଟିର ସାନିଟେସନ ପାଇଁ ଲୋଗୋ ଆଣ୍ଡ ଟ୍ୟାଗଲାଇନ୍, ତାର କମ୍ପ୍ଲିଟ୍ କରିବା ଦରକାର।
କିନ୍ତୁ ଆମର ଯେଉଁ ଟାଇମ୍ରେ ସେଠି ଟିମ୍ ପହଞ୍ଚିଲା, ସେ ଟାଇମ୍ରେ ଆମେ ଦୁଇଟା ଲୋକ ସାଙ୍ଗରେ ଦୁଇଟା ଝିଅକୁ
ଆମର ପହଚାନ ଯେମିତି ଗାନ୍ଧୀ ଚଷମା କଲେକ୍ଟ କରିବା ଆସୁଛି, ଆମର ଲେସ୍ ଦେନ୍ 10 ଇୟର ଏଜ୍ରେ ଆମେ କଣ୍ଟିନ୍ୟୁ ଟ୍ରାଇବାଲ ବି କରିବା ପାଇଁ ପିଲାଙ୍କ ପାଇଁ, ଚିଲଡ୍ରନ୍ସ ପାଇଁ।
ଅବଜେକ୍ସନାଲ କଣ୍ଡିସନରେ ପାଇଲୁ। ତାପରେ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଏ ଯେଉଁ ଦୁଇଟା ଲୋକ ଅଛନ୍ତି, ତାଙ୍କର ସେକେଣ୍ଡ ପାର୍ଟିରୁ ଯାଜପୁରରେ ଆଗରୁ ଡିସ୍ପ୍ୟୁଟ୍ ହେଇଥିଲା। ଡିସ୍ପ୍ୟୁଟ୍ ପାଇଁ ସେମାନେ ଅପୋଜିଟ୍ ପାର୍ଟି ଆସିକି ତାଙ୍କର ଏଠି ଯେଉଁ ଟାଇମ୍ରେ ସେ ଝିଅମାନେ ସାଙ୍ଗରେ ଥିଲେ, ଭିଡ଼ିଓ ଉଠାଉଥିଲେ, ସେଇ ପାଇଁ ସେ କମ୍ପ୍ଲେନ୍ କରିଥିଲେ।
ଚିଲଡ୍ରନ୍ସ ପାଇଁ ଫ୍ରି କରିଛନ୍ତି ନା 10 ବର୍ଷ ସେଟା କାହିଁକି ବୋର୍ଡରେ ନାହିଁ ସେଟା?
ଆମେ ଗୋଟେ ଏକ୍ସଟର୍ସନ୍ କେସ୍ ଆଉ ଗୋଟେ ଇମୋରାଲ ଟ୍ରାଫିକିଂ ଉପରେ ଯେଉଁ କେସ୍ କରିଛୁ, ବୋଥ୍ ପାର୍ଟିକୁ ଆମେ କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରିବୁ।
ଯେହେତୁ ବୋର୍ଡରେ ଅଛି ଡିସ୍କସନ୍ of the and କାଉଣ୍ଟର ଦେଖିବା କଥା, ଲେସ୍ ଦେନ୍ 10 ଅଛି,
ସାର୍, କେତେ ଜଣ ସାର୍ ଗିରଫ ହେଲେ, କ'ଣ କ'ଣ ସାର୍?
ଟୋଟାଲ ଚାରି ଲୋକ ଏବେ ପର୍ଯ୍ୟନ୍ତ ଆରେଷ୍ଟ ହେଇଛନ୍ତି।
ହାଇଜିନ୍ ଅଛି, ତାକୁ ବି କରିବା କଥା।
ତାଙ୍କ ପାଖରୁ ୟୁଜ୍ କଣ୍ଡୋମ, ପ୍ୟାକ୍ଡ କଣ୍ଡୋମ, ପଇସା, ଗାଡ଼ି ଏସବୁ ସିଜ୍ ହେଇଛି।
ଇମିଡ଼ିଏଟଲି ଆକ୍ସନ୍
ତାଙ୍କର ଉପରେ ଇମୋରାଲ ଟ୍ରାଫିକିଂର କେସ୍ ଲାଗିଛି।
and competition soft copy I will be you will have 10,000 prize first topper ପାଇଁ।
second party ଯେଉଁ ତାଙ୍କୁ ବ୍ଲାକମେଲ୍ କରୁଥିଲେ, ଏକ୍ସଟର୍ସନ୍ କରିବାର ଚେଷ୍ଟା କରୁଥିଲେ, ତାଙ୍କର ଉପରେ ଏକ୍ସଟର୍ସନ୍ ଆଉ ବ୍ଲାକମେଲିଂର ସେକ୍ସନ ଲାଗିଛି। ଏ ଇନଭେଷ୍ଟିଗେସନ୍ ଆମେ ଚଲାଇଛୁ। ଇଏ ଯେଉଁ କେସ୍ ହେଇଛି, ତା ଭିତରେ ବି ଆମେ ଇନଭେଷ୍ଟିଗେସନ୍ କରୁଛୁ କି ସେ ହୋଟେଲ ମାଲିକର କ'ଣ ରୋଲ୍ ସେ ଭିତରେ। ତାଙ୍କର ଯଦି କିଛି ଇନଭଲଭମେଣ୍ଟ ଆସିବ, ସେ 100% ତାଙ୍କୁ ବି ଧରାଯିବ। କ୍ରିଷ୍ଣା ସି ସାଇଡ୍ କରିକେ ଗୋଟେ ଆପାର୍ଟମେଣ୍ଟ ଅଛି, ସେଠି ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଉ ସେଠି ଗୋଟେ ରୁମ୍ ନେଇକି ଏମାନେ ଥିଲେ। ସେଇ ଟାଇମ୍ରେ ପୋଲିସ ପହଞ୍ଚିକି ତାଙ୍କୁ ଧରିଛି।
ସାର୍, କେଉଁ କେଉଁମାନେ ସାର୍ ଆରେଷ୍ଟ ହେଇଛନ୍ତି, କିଛି ନାଁ ସାର୍?
ଦୁଇଟା ଲୋକ ଅଛନ୍ତି। ଚିନ୍ମୟ ପଣ୍ଡା କରିକେ ଗୋଟେ ଲୋକ ଅଛନ୍ତି, ଗୋଟେ ଚିନ୍ମୟ ରାଉତ କରିକେ ଅଛନ୍ତି, ଦୁଇଟା ଲୋକ ଅଛନ୍ତି।
ହଁ ସାର୍, ଟୋଟାଲ୍ ସାର୍ ଚାରି ଜଣ ଆରେଷ୍ଟ ହେଇଛନ୍ତି।
ହଁ, ଆଉ ଯେଉଁ ଏକ୍ସଟର୍ସନ୍ କେସ୍ରେ ଆମର ଯେଉଁ ଲୋକ ଆରେଷ୍ଟ ହେଇଛନ୍ତି, ସେ ଭିତରେ ଆମର ସୁନୀଲ କୁମାର ସାମଲ ଆଉ ତାଙ୍କ ସାଙ୍ଗରେ ଆଉ ଗୋଟେ ଲୋକ।